ଆସନ୍ତାକାଲି ଦେବ ସ୍ନାନ ପୁର୍ଣିମା। ରତ୍ନବେଦୀରୁ ଓହ୍ଲାଇ ଆସି ସ୍ନାନ ମଣ୍ଡପରେ ସ୍ନାନ କରିବା ସହିତ ହାତୀ ବେଶରେ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥାବଳୀ ଏବଂ ନୀତିକାନ୍ତି ଚୂଡ଼ାନ୍ତ କରିଦିଆଯାଇଥିବା ବେଳେ ଶ୍ରୀଜୀଉଙ୍କୁ ସ୍ପର୍ଶ ଉପରେ ଲଗାଯାଇଛି କଟକଣା। ସୁରକ୍ଷା ଦୃଷ୍ଟିରୁ ଶ୍ରୀମନ୍ଦିର ଭିତରେ ବାହାରେ ମୁତୟନ ହେବେ ମୋଟ 42 ପ୍ଲାଟୁନ୍ ଫୋର୍ସ ଏବଂ 250ରୁ ଉର୍ଦ୍ଧ୍ୱ ଅଫିସର। ସେପଟେ ମହାପ୍ରଭୁଙ୍କ ଟାହିଆ ଏବଂ ହାତୀବେଶ ସାଜକୁ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ରାତି ପାହିଲେ ପବିତ୍ର ଦେବ ସ୍ନାନ ପୁର୍ଣିମା। ସୁନା କୂଅର 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଚତୁର୍ଦ୍ଧାମୂର୍ତ୍ତି। ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ସ୍ନାନଯାତ୍ରା ସହିତ ହାତୀ ବେଶ ଦେଖିବାର ସୌଭାଗ୍ୟ ଅର୍ଜନ କରିବେ ଭକ୍ତ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ନୀତିକାନ୍ତି ଚୂଡ଼ାନ୍ତ ହୋଇଛି। ସକାଳ 5ଟାରୁ ମଙ୍ଗଳାର୍ପଣ ପରେ ଡୋର ଲାଗି ପୁଷ୍ପାଞ୍ଜଳି କରାଯାଇ 5:30ରୁ ପହଣ୍ଡି ଆରମ୍ଭ କରାଯିବ। ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କର ଅନ୍ୟାନ୍ୟ ନୀତି ବଢ଼ି 12ଟାରୁ ଜଳ ବିଜେ ଏବଂ ସ୍ନାନଯାତ୍ରା ଅନୁଷ୍ଠିତ ହେବ। ସୁନା କୂଅର 108 ଗରା ସୁବାସିତ ଜଳରେ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ କରିବା ପରେ 4ଟାରୁ ରାତି 10:30 ପର୍ଯ୍ୟନ୍ତ ଅଲୌକି ହାତୀ ବେଶରେ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବେ। ତେବେ ସ୍ନାନବେଦୀ ନିକଟରେ ଥିବା ସ୍ୱତନ୍ତ୍ର ର୍ୟାମ୍ପ ଏବଂ ବଡ଼ ଦାଣ୍ଡରୁ ଭକ୍ତମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଶ୍ରୀଜୀଉଙ୍କ ସ୍ପର୍ଶ ଉପରେ ଲଗାଯାଇଛି କଟକଣା। ସୁରକ୍ଷା ଦୃଷ୍ଟିରୁ ଶ୍ରୀମନ୍ଦିର ଭିତରେ ପ୍ରାୟ 25 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ମୋଟ 42 ପ୍ଲାଟୁନ୍ ଫୋର୍ସ, 250 ଅଫିସର ଏବଂ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ମୁତୟନ କରାଯାଇଛି।
ବର୍ତ୍ତମାନ ସେନାପଟା ଲାଗି କାମ ସରିବାକୁ ବସିଲାଣି। ତାପରେ ବାକି ଯେଉଁ ନୀତି ଗୁଡ଼ାକ ଅଛି ଆମେ ତ୍ୱରାନ୍ୱିତ କରିବାକୁ ଚେଷ୍ଟା କରୁଛୁ। ଠିକ୍ ଚାଲିଛି ବର୍ତ୍ତମାନ ସୁଦ୍ଧା ସବୁ ପ୍ରକାର ବନ୍ଦୋବସ୍ତ ଆମର ସ୍ନାନବେଦୀ ଉପରେ ସରିଯାଇସିଛି। ମୁଁ ନିଜେ ଯାଇ ତଦାରଖ କରି ଦେଖି ଆସିଲି। ବର୍ଷା ହେଉଛି ଏବଂ ବର୍ଷା କାଲି ମଧ୍ୟ ହେବ ବୋଲି ଆଶା କରାହେଉଛି, କିନ୍ତୁ ସେ ଦୃଷ୍ଟିରୁ କୌଣସି ପ୍ରକାର ପ୍ରଭାବ ପଡ଼ିବନି। ଦିବସ ପରେ ଭୋଗ ଉଠିଲା ପରେ ତାପରେ ସାଆଣମଲା ଦୁଇ ରହିବ, ତାପରେ ସେତେବେଳେ ସ୍ନାନବେଦୀ ଉପରେ ଯାଇକି ଦର୍ଶନ କରିପାରିବେ, କିନ୍ତୁ କୌଣସି ଦିଅଙ୍କୁ ଛୁଇଁବା ପାଇଁ ବ୍ୟବସ୍ଥା ନାହିଁ।
ସ୍ନାନ ପୂର୍ଣ୍ଣିମା ପାଇଁ ଯେଉଁ ଆସିଥିବା ଫୋର୍ସ ଆଉ ଅଫିସରଙ୍କୁ ଏଇଠି ଟାଉନ୍ ହଲ୍ରେ ବ୍ରିଫିଂ କଲୁ, ତାଙ୍କ ଡ୍ୟୁଟି ସମ୍ବନ୍ଧରେ ବ୍ରିଫିଂ କଲୁ, କାହାର କେଉଁଠି ଡ୍ୟୁଟି ପଡ଼ିଛି ତାକୁ ଜଣାଗଲା। ବିଶେଷ କରି ଡ୍ୟୁଟି ସମୟରେ ଯେଉଁ ଡୁଜ୍ ଆଣ୍ଡ ଡୋଣ୍ଟସ୍, କ'ଣ କରାଯିବା ଉଚିତ, କ'ଣ କରିବ ନାହିଁ, ସେ ବିଷୟରେ ବି ସୂଚନା ଦେଲୁ। ଏଇ ଟୋଟାଲ ଆରେଞ୍ଜମେଣ୍ଟରେ ପ୍ରାୟ 42 ପ୍ଲାଟୁନ୍ ଫୋର୍ସ ରହିଛନ୍ତି, 250 ଅଫିସର ଅଛନ୍ତି, ଆମର କମାଣ୍ଡାଣ୍ଟ 3 ଜଣ, ଅତିରିକ୍ତ SP 9 ଜଣ, ପ୍ରାୟ DSP 15 ଜଣ ଆଉ 250ରୁ ଉର୍ଦ୍ଧ୍ୱ ଅଫିସର ଏଇ ପୋଲିସ ବନ୍ଦୋବସ୍ତରେ ଲାଗିଛନ୍ତି।
ସେପଟେ ଶ୍ରୀଜୀଉଙ୍କ ଗଜବେଶ ପାଇଁ ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠ ପକ୍ଷରୁ ଟାହିଆ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ। ଅକ୍ଷୟ ତୃତୀୟାଠାରୁ ଏହି ସାଜ ତିଆରି କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ମୁଖ୍ୟତଃ ସୋଲ, ଜରି, ବିଭିନ୍ନ ରଙ୍ଗର କନା, ଅଠା, କଦଳୀ ପଟୁକା ଏବଂ ଫୁଲରେ ଏହାକୁ ପ୍ରସ୍ତୁତ କରାଯାଏ। ରାଘବ ଦାସ ମଠ ତରଫରୁ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରାଙ୍କ ପାଇଁ ଟାହିଆ ଏବଂ ସାଜ ଯୋଗାଇ ଦିଆଯାଇଥିବା ବେଳେ ବଳଭଦ୍ର ଏବଂ ସୁଦର୍ଶନଙ୍କ ସାଜ ଗୋପାଳ ତୀର୍ଥ ମଠ ପକ୍ଷରୁ ପ୍ରସ୍ତୁତ କରାଯାଇଥାଏ। ହାତୀ ଶୁଣ୍ଢ, ଦାନ୍ତ, ବାହୁ, ସୁଦର୍ଶନ ଚକ୍ର ଏବଂ ବିଭିନ୍ନ ଅଳଙ୍କାରକୁ ଆଗ୍ରହର ସହିତ ପ୍ରସ୍ତୁତ କରିବା ସହିତ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର।
ଦିବସର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ଆମର ଯେଉଁ ଟାହିଆ କାର୍ଯ୍ୟଟି ବର୍ତ୍ତମାନ ଜିନିଷ ଲାଗିଲାଣି। ମୁଖ୍ୟତଃ ହେଲା ବାଉଁଶ, ବେତ, ପଟ, କନା, କଇଁଥ ଅଠା, ପଇତା ସୂତା, ତାପରେ ବିଭିନ୍ନ ପ୍ରକାର ଜରି ଲେସ୍ ଆଉ ରଙ୍ଗ ବିରଙ୍ଗର କନା, ଏଇଗୁଡ଼ିକର ବ୍ୟବହାରରେ ଏଇ ଭେଷ ବା ହାତୀ ଭେଷ ଟାହିଆ ଏଗୁଡ଼ିକ ସବୁ ତିଆରି ହୁଏ। ଜଗନ୍ନାଥଙ୍କର ହେଲା ଧଳା, ତା ସହିତ ସୁଭଦ୍ରା ମାଙ୍କର ଧଳା ଏବଂ ସୁଦର୍ଶନ ବଳଠାକୁରଙ୍କର ହେଉଛି ହଳଦିଆ ତିଆରି ହୁଏ।
ମୌସୁମୀ ପ୍ରଭାବ ଯୋଗୁଁ ପୁରୀରେ ବର୍ଷା ଲାଗି ରହିଥିଲେ ମଧ୍ୟ ମହାପ୍ରଭୁଙ୍କର ସ୍ନାନଯାତ୍ରା ଏବଂ ହାତୀ ବେଶକୁ ଦେଖିବା ପାଇଁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିବ ବୋଲି ଆଶା କରାଯାଉଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହିତ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.